ଡାଲମା, କ୍ଷୀରି, ଖଟାକୁ ମିକ୍ସ ଭେଜ୍ ଓ ମସଲା ପନିର, ସୁସ୍ୱାଦୁ ଖାଇବା ସବୁ ତଳେ ଏମିତି କାହିଁକି ବିଛାଡ଼ି ହୋଇ ପଡ଼ିଛି ବୁଝା ପଡ଼ୁନଥିବ। ହେଲେ ଦୃଶ୍ୟ ପଛର ସତ ଜାଣିଲେ ଆପଣ ବି ସରକାରଙ୍କ ଉପରେ ବର୍ଷିବେ, ପାଣ୍ଡିଆନଙ୍କୁ ହତଲକ୍ଷ୍ମା କହିବେ। କାରଣ ଏ ଖାଇବା ଆସିଥିଲା 5T ଅଧ୍ୟକ୍ଷ ପାଣ୍ଡିଆନଙ୍କ ସଭାରେ ଯୋଗ ଦେବାକୁ ଥିବା ଲୋକଙ୍କ ପାଇଁ। କିନ୍ତୁ ଖାଇବା ବଦଳରେ କାହିଁକି ତଳେ ପଡ଼ିଲା ଖାଇବା, ସେ ନେଇ ମନରେ ଅନେକ ପ୍ରଶ୍ନ ଆସୁଥିବ, ହେଲେ ଉତ୍ତର ମିଳୁନଥିବ। ସ୍ଥାନ ବ୍ରହ୍ମପୁର, ଅବସର ନୂଆ ଓ କାର୍ଯ୍ୟକ୍ରମ। ଜିଲ୍ଲାଭିତ୍ତିକ ଗସ୍ତରେ ଗତକାଲି ଗଞ୍ଜାମ ଅର୍ଥାତ୍ ବ୍ରହ୍ମପୁରର ପାଳି ଆସିଥିଲା। ଆଉ ପ୍ରତିଥର ଗସ୍ତ ପୂର୍ବରୁ ଯେମିତି ପ୍ରାକ୍ ପ୍ରସ୍ତୁତି ହୁଏ, ସେମିତି ବି ହେଲା। ହଣ୍ଡା ହଣ୍ଡା ଖାଇବା ବି ହୋଇଥିଲା, ଲକ୍ଷ ଲକ୍ଷ ଖର୍ଚ୍ଚ କରି ଲୋକ ବି ବୁହା ହୋଇଥିଲେ। ହେଲେ ଖାଇବା ଲୋକଙ୍କ ସଂଖ୍ୟା ଅନୁସାରେ ଖାଦ୍ୟ ଢେର ଅଧିକ ଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପେଟେ ପେଟେ ଖାଇଲେ ବି ସରିଲାନି। ଆଉ ସରକାରୀ ରାଜସ୍ୱର ଅର୍ଥରେ ଯେଉଁ ଭେରାଇଟି ଖାଇବା ହୋଇଥିଲା, ସେ ସବୁକୁ ଏମିତି ପଡ଼ିଆରେ ଫୋପାଡ଼ି ଦେଇଥିଲେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା କର୍ତ୍ତୃପକ୍ଷ। ଖାଇବା ଯଦି ବଳିଲା, ଭୋକିଲାଙ୍କୁ କାହିଁକି ଦେଲେନି? ଖାଦ୍ୟ ଫୋପାଡ଼ିବାକୁ କାହାର ନିର୍ଦ୍ଦେଶ ଥିଲା? ପାଣ୍ଡିଆନଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ଏତେ ଅଧିକ ପ୍ରସ୍ତୁତ କରିଦେଇଥିଲା ଯେ ପଡ଼ିଆରେ ସେସବୁ ପଡ଼ିଲା। କିନ୍ତୁ ପ୍ରଶ୍ନ, ଯଦି ଅଧିକ ଖାଇବା ତିଆରି ହୋଇଥିଲା, ତାହେଲେ ଭୋକିଲାଙ୍କୁ କାହିଁକି ଦିଆଗଲାନି? ବ୍ରହ୍ମପୁର ସହରରେ କ'ଣ କେହି ଭୋକିଲା ନଥିଲେ କି? ସରକାରୀ ଟଙ୍କା ହୋଇଥିବାରୁ କେୟାର ନଥିଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଖାଦ୍ୟ ନଷ୍ଟକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। କାରଣ ଖାଦ୍ୟ ପଡ଼ିବା ପରେ ଦୁର୍ଗନ୍ଧରେ ସ୍ଥାନୀୟ ଅଞ୍ଚଳ ଫାଟି ପଡ଼ୁଥିବା ବେଳେ ବୁଲା ଜୀବଜନ୍ତୁ ଏ ଖାଇବା ଖାଇଲେ ସ୍ଥିତି କ'ଣ ହେବ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କିନ୍ତୁ ପ୍ରଶାସନ କିମ୍ବା ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।